ଭାରତ ଯୋଡ଼ ଯାତ୍ରା ପରେ ସୋନିଆ ଗାନ୍ଧୀ ରାଜନୀତିରୁ ସନ୍ନ୍ୟାସ ନେବେ।
ନା, ସେ କାଲି ପରା ଘୋଷଣା କରିଦେଲେ, ମୁଁ ଆଉ ସନ୍ନ୍ୟାସ ନେଉଛି। ସେ କରିସାରିଲେଣି। ହଁ, ସେ ହିଣ୍ଟସ୍ ଦେଲେ, ଆଉ କ'ଣ କଲେ? ମୁଁ ଖାଲି ନେବି, ତାମାନେ ମୁଁ ଅବାହିତ ନେବାକୁ ଚାହୁଁଛି। ଲୋକଟା କହିଲାଣି ମାନେ ଆଉ କ'ଣ? ଏ ବୟସ ବେମାର, ତା ସତ୍ତ୍ୱେ ଏଡ଼େ ବଡ଼ ଭାରତବର୍ଷର କଂଗ୍ରେସ ଦଳକୁ ସେ ବଞ୍ଚେଇକି ରଖିଛି। ସେ କଥା କହିଲେ ହବ? ଇନ୍ଦିରା ଗାନ୍ଧୀ ମହାଦେବୀ, ସେ ଥିଲା ପର୍ଯ୍ୟନ୍ତ ସମ୍ମାନ ପାଇବେ, କଂଗ୍ରେସର ପାଉଛନ୍ତି।
ଆଉ ଗୋଟେ ଦେଖାଗଲା ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାୟ 2 କିଲୋମିଟରର ଗୋଲାପ ଫୁଲ ସଜେଇ।
500 କୁଇଣ୍ଟାଲ ଗୋଲାପ ଫୁଲ। ଛତିଶଗଡ଼ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ନାଚିକିରି ରିସିଭ୍ କଲେ। ବଢ଼ିଆ ହେଇଛି, ଚମତ୍କାର ହେଇଛି। ଗୋଟେ କି ପ୍ରେରଣା ଲୋକ ନେଉଥାନ୍ତେ। ତମେ ଡାଇନା ମରିଗଲେ, କେତେ ଦିନ ତମେ ଗୋଲାପ ଖୁନ୍ଦିଛ ଚାରିଆଡ଼େ ଯାକ, ପୃଥିବୀ ଯାକ ଗୋଲାପ ନେଇଛ। ସେଠି ଗୋଟେ ରାଜୀବ ଗାନ୍ଧୀର କନ୍ୟା, ଇନ୍ଦିରା ଗାନ୍ଧୀର ନାତୁଣୀ, ରାହୁଲ ଗୋଟେ ନାତି, କ'ଣ କମ୍ କଥା? ଆମେ ତାଙ୍କ ପାଇଁ ଫୁଲ ପକେଇଛୁ ନା ଆଉ କାହା ପାଇଁ ପକେଇଲୁନି? ତେଣୁ ଇଏ ହେଉଛି କଂଗ୍ରେସ ମର୍ଯ୍ୟାଦା ନେହେରୁ ପରିବାର ପାଇଁ। ମୁଁ ଅତି ଆନନ୍ଦିତ। ଗୋଟେ ସିଂହ ଭଳିଆ କଂଗ୍ରେସ କାମ କରିବା ପାଇଁ ମୋ ସହଯୋଗୀମାନଙ୍କୁ ଆସିକି ପ୍ରେରଣା ଦେଇ ଉଠେଇଛି।
50% ଟିକେଟ୍ ମିଳିବ ଯୁବବର୍ଗ।
ବଢ଼ିଆ ହେଲା, welcome.
ବୁଢ଼ା ଲୋକଙ୍କୁ ମିଳିବନି।
50 ବଢ଼ିଆ। ଯେଉଁମାନେ ବୁଢ଼ା ରହିଛି, ମୁଁ ଯଦି ଘୋଷଣା କରିଦେଇଛି ଆଗୁଆ, ମୁଁ ଆଉ ଠିଆ ହେବି ନାହିଁ। ମୋ ସାନ ପୁଅ ଠିଆ ହେବ, ମୁଁ ରେକମେଣ୍ଡେସନ୍ କରିବି। କଂଗ୍ରେସ ଦଳ ତାକୁ ଟିକେଟ୍ ଦେଲେ ସେ ଲଢ଼ିବ। ଆମେ ସବୁ ପ୍ରିନ୍ସିପଲ୍ ଲୋକ, ମରିବୁ କଂଗ୍ରେସରେ, ଅଛୁ କଂଗ୍ରେସରେ। ବହୁ ଲୋକ ବହୁ ପ୍ରକାର ଆଲୋଚନା ମୋ ବିଷୟରେ ବହୁବେଳେ କରନ୍ତି। ଏ ଯେଉଁଗୁଡ଼ାକ ସେ କାମକୁ ନୁହଁ କି ଦାମକୁ ନୁହଁ, ମଶା ଗୁଡ଼ା, ମଶା ଭଁ ହେଇ ଗୋଟେ ବାଡ଼େଇ ଦେଲେ ସେଇଠି ତାଙ୍କ ଜୀବନ ଯିବ। ଯେ ଆମେ ବାଡ଼ିଆ ଦରକାର ନାହିଁ କି ଆମେ ମଶା ତାକୁ ଦେଖିବା ଦରକାର। ଆମେ welcome, ତା ସହିତ ଆସ କାମ କରିବା ଏକାଠି ହେଇ। ଆମ ଭିତରେ ମତଭେଦ ରଖିବାନି, ଛିଦ୍ର ରଖିବାନି, ଅହଙ୍କାର ରଖିବାନି। ମୁଁ ବଡ଼ ବୋଲି ଭାବିବା ଉଚିତ ନୁହଁ। ଆମେ ସମସ୍ତେ ସେ କ'ଣ କହିବ ହେ? ଏଇନା ମୁଁ ହାଉସରେ କହିକି ଆସିଛୁ ଆମେ ପ୍ରଥମ ଆଇନ ଶୃଙ୍ଖଳା। ମୁଁ ଏଇନା ଯିବି ବଜେଟରେ କହିବା ପାଇଁ ଆଉ 2 ଘଣ୍ଟା ପରେ। ପ୍ରଥମ ଆଇନ ଶୃଙ୍ଖଳା ଆଗ। ଯେଉଁ ରାଜ୍ୟ ଯେତେ ଶାନ୍ତି, ସେ ରାଜ୍ୟର ବିକାଶ ହେଇଛି। ତମେ ଜାଗା ଖଣ୍ଡ ଦେଇପାରୁନା ଶିଳ୍ପପତିମାନଙ୍କୁ, ଆଉ ଯାହାଠୁ ପଇସା ନେଉଛ ପଲିସି ନେଇକି ତାକୁ ଦେଉଛ। ଏ କି ରାଜନୀତି? ଏହାର ଘୋର ବିରୋଧ କରାଯିବ। ଇଡକୋ ଜରିଆରେ ଏ ଯେଉଁ ପଇସା କମାଉଛନ୍ତି, ଘୋର ବିରୋଧ କରାଯିବ, ଆଉ ଛାଡ଼ିବାର ପ୍ରଶ୍ନ ନାହିଁ।
ଆଉ ଗୋଟେ କଥା ଦେଖିବା।
ଯୁବପିଢ଼ିଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ନିଶ୍ଚୟ ଭାବରେ।
ହଁ, ବଢ଼ିଆ ହେବ। 50 ଭାଗ ଯୁବକ ଯୁବତୀ ଯେଉଁମାନେ ଯେଉଁ ଏରିଆରେ ଫିଟ୍, ଆଦିବାସୀ ହଉ, ହରିଜନ ହଉ, ସବର୍ଣ୍ଣ ହଉ, ମାଇନର କମ୍ୟୁନିଟି ହଉ, ତାକୁ ଟିକେ ଦେବା, ସେ ଜିତିବ ଆସିବେ। ବୁଢ଼ା ବୁଢ଼ା କ'ଣ ଖାଲି ଆମେ ସବୁବେଳେ ଖଟି ପାରିଥାଉ କି? ସେଇଥିପାଇଁ ମୁଁ ଆଗୁଆ କହିଦେଇଛି, ମୁଁ ଆଉ ଠିଆ ହେବିନି। ମୋର ଗୋଟେ ଟୋକା ଛାଡ଼ିଛି। ସେ ତୃତୀୟ କରନ୍ତୁ କି ଚତୁର୍ଥ କରନ୍ତୁ, ଆଉ ନ କରନ୍ତୁ, ଏଇଠି ମୁଣ୍ଡି ମାରନ୍ତୁ। ଏବଂ ଯାହା ହଉ ତାଙ୍କ ପତ୍ନୀ, ପ୍ରକୃତ ପତ୍ନୀ, ସେ ବି ଗୋଟେ ଜାଗାରେ ନାଗିଗଲେଣି। ଯାହା ହଉ ଅତି।